କନ୍ଧମାଳ ଜିଲ୍ଲା ମେଡିଆ ଫୋରମ୍ ପକ୍ଷରୁ 10ତମ ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ମହୋତ୍ସବ ପାଳନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମିଡିଆ ଟାଇକୋନ୍ ସୌମ୍ୟରଞ୍ଜନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲା ମେଡିଆ ଫୋରମ୍ ପକ୍ଷରୁ ଫୁଲବାଣୀରେ 10ତମ ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ମହୋତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ମିଡିଆ ଟାଇକୋନ୍ ତଥା ଏଷ୍ଟର୍ଣ୍ଣ ମିଡିଆର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଅଧ୍ୟାପକ ବିଶ୍ୱରଞ୍ଜନ ପ୍ରମୁଖ ଯୋଗ ଦେଇଥିଲେ। ଫୋରମ୍ ପକ୍ଷରୁ ମୁଖ୍ୟ ଅତିଥିମାନଙ୍କୁ ଜିଲ୍ଲାପାଳଙ୍କ ବାସଭବନଠାରୁ ପାରମ୍ପରିକ ବାଦ୍ୟ ନୃତ୍ୟ ବଜାଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭା ଆରମ୍ଭରୁ ପ୍ରଥମେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମଞ୍ଚକୁ ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଫୁଲତୋଡ଼ା ଓ ଉତ୍ତରୀୟ ଦିଆଯାଇ ମଞ୍ଚାସୀନ କରାଯିବା ପରେ ରଞ୍ଜନ କୁମାର ପ୍ରଧାନଙ୍କ ଲିଖିତ ଧରଣୀ ପେନୁ ନାମକ ଏକ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ଅତିଥିମାନେ ନାଗରିକ ସମାଜର ଉନ୍ନତି ପାଇଁ ସଦାସର୍ବଦା ଖବର ପ୍ରସାରଣ ଉପରେ ଗୁରୁତ୍ୱ ଦେବା ପାଇଁ ନିଜ ନିଜ ଅଭିଭାଷଣରେ କହିଥିଲେ। ଶେଷରେ କିଛି ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ମିଡିଆ ଫୋରମର ସଭାପତି ସୂର୍ଯ୍ୟକାନ୍ତ ବେହେରା, ସମ୍ପାଦକ ଶିବ ବିଶ୍ୱାଳଙ୍କ ନେତୃତ୍ୱରେ ବ୍ରଜକିଶୋର ନନ୍ଦ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ଫୁଲବାଣୀ ଜିଲ୍ଲାର କନ୍ଧମାଳ ଫୁଲବାଣୀ ଜିଲ୍ଲାର ମିଡ଼ିଆ ବନ୍ଧୁମାନେ ଯେଉଁ ମେଡିଆ ଫୋରମ୍ ଗଠନ କରିଛନ୍ତି, ତାର ଆଜି 10 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଥିଲା। ଗତ ବର୍ଷ ଆସିପାରିନଥିଲି, ଏ ବର୍ଷ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଯେ ଫୁଲବାଣୀ ଭଳି ଅଞ୍ଚଳରେ ମିଡ଼ିଆ ବନ୍ଧୁମାନେ ଏଭଳି ଗୋଟିଏ ସଂଗଠନ ଗଢ଼ି କେବଳ ତାଙ୍କର ସତୀର୍ଥମାନଙ୍କୁ, ସାମ୍ବାଦିକତା ବୃତ୍ତିରେ ଉଲ୍ଲେଖନୀୟ ଅବଦାନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ତାହା ନୁହେଁ, ଏହା ସହିତ ସାମ୍ବାଦିକର ବୃତ୍ତି କିପରି ନିରପେକ୍ଷ ଏବଂ ବିକାଶ ପ୍ରତି ସମର୍ପିତ ହୋଇ ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ମୁଁ ବରାବର କହିଛି ଯେ ଗଣମାଧ୍ୟମ ଗଣତନ୍ତ୍ରରେ ଏଭଳି ଗୋଟିଏ ଅନୁଷ୍ଠାନ, ଯାହାକି ଆମର ଗଣତନ୍ତ୍ରକୁ ସମୃଦ୍ଧ କରିବାରେ ତାର ସବୁଠାରୁ ବଡ଼ ଭୂମିକା ରହିଛି। କିନ୍ତୁ ସେ ଭୂମିକାଟି ସେ ନିର୍ବାହ କରିପାରିବ ଯଦି ସେ ପାର୍ଟି ପ୍ରତି ଆସକ୍ତ ନ ହୋଇ ମାଟି ପ୍ରତି ବେଶୀ ଆସକ୍ତ ହେବ। ଅର୍ଥାତ୍ ପାର୍ଟିଟା ବଡ଼ ହେବ ନାହିଁ, ମାଟିଟି ବଡ଼ ହେବ। ମୋ ବିଚାରରେ ଆଜିକାଲି ଆମେ ସବୁ କଥାକୁ ରାଜନୀତିକରଣ କରିଦେବା ଫଳରେ ପାର୍ଟି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଯାଉଛି। ଫଳରେ ନାଗରିକ ସମାଜଟି ଦୁର୍ବଳ ହୋଇଯାଉଛି। ନାଗରିକ ସମାଜକୁ ସବଳ କରିବା ପାଇଁ ଗଣମାଧ୍ୟମ ହିଁ ଏକମାତ୍ର ଅନୁଷ୍ଠାନ, ଯିଏକି ତାକୁ ଉପଯୁକ୍ତ ସୂଚନା, ତଥ୍ୟ, ପ୍ରମାଣ ଦେଇ ଏଭଳି ସଚେତନ କରାଇବ, ଯାହାଫଳରେ କି ଆମର ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକର ଅବକ୍ଷୟ ଆଉ ହେବା ସମ୍ଭବ ହେବ ନାହିଁ।
ଫୁଲବାଣୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱରଞ୍ଜନଙ୍କ ସହ କାବୁଲା ସେନାପତିଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।